ନୀଳାଦ୍ରौ ଶଙ୍ଖमध्ये ଶତଦଳକମଳେ ରତ୍ନସିଂହାସନସ୍ଥं ସର୍ବାଳଙ୍କାରଯୁକ୍तं ନବଘନରୁଚିରं ସଂଯୁକ୍तं ଚାଗ୍ରଜେନ ଭଦ୍ରାୟା ବାମଭାଗେ ରଥଚରଣଯୁକ୍तं ବ୍ରହ୍ମରୁନ୍ଦ୍ରେନ୍ଦ୍ରବନ୍ଦ୍ୟं ବେଦାନାं ସାରମୀଶं स्वजनपरिवृतं ବ୍ରହ୍ମଦାରୁ ସ୍ମରାମି।
ଜୟ ଜଗନ୍ନାଥ। ଜଗତର ନାଥ ମହାପ୍ରଭୁ ଶ୍ରୀ ଜଗନ୍ନାଥ ବଳିଆର ଭୁଜ ଏ ସମସ୍ତଙ୍କର, ପୃଥିବୀବାସୀଙ୍କର ମଙ୍ଗଳ ବିଧାନ କରନ୍ତୁ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ମୋର ପ୍ରାର୍ଥନା।
ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ମନୀଷା ଦେବୀ ଦାସ ମୋର ଚ୍ୟାନେଲ ଜ୍ୟୋତିଷରେ ଭାଗ୍ୟ ଓ ଭବିଷ୍ୟତବାଣୀ କାର୍ଯ୍ୟକ୍ରମ ତରଫରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ବନ୍ଧୁଗଣ, ଆସନ୍ତୁ ଜାଣିବା
ଏହି ସପ୍ତାହର ସାପ୍ତାହିକ ପଞ୍ଚାଙ୍ଗ 17 ମେରୁ 23 ମଇ। ଏହି ସପ୍ତାହର ଶୁଭ ଓ ଅଶୁଭ ସମୟ। ସାପ୍ତାହିକ ପଞ୍ଚାଙ୍ଗ, ଜ୍ୟେଷ୍ଠ ଚାନ୍ଦ୍ର ମଳମାସ ଶୁକ୍ଳପକ୍ଷ 17 ମେ 2026 ରବିବାର। ସୂର୍ଯ୍ୟୋଦୟ 5ଟା 14 ମିନିଟ୍, ସୂର୍ଯ୍ୟାସ୍ତ 6ଟା 11 ମିନିଟ୍। ପ୍ରତିପଦା ତିଥି ରାତି 9ଟା 45 ମିନିଟ୍। କୃତିକା ନକ୍ଷତ୍ର ଦିନ 3ଟା 8 ମିନିଟ୍। ବୃଷଚନ୍ଦ୍ର 60 ଦଣ୍ଡ ଅହୋରାତ୍ର। ଶୋଭନ ଯୋଗ ଦିନ 7ଟା 20। ଅତିଗଣ୍ଡ ଯୋଗ ରାତି 3ଟା 8 ମିନିଟ୍। କିସ୍ତୁଘ୍ନ କରଣ ଦିନ 11ଟା 38 ମିନିଟ୍ ପରେ ବବକରଣ ରାତି 9ଟା 45 ମିନିଟ୍ ପର୍ଯ୍ୟନ୍ତ। ଯୋଗିନୀ ପୂର୍ବ ଦିଗରେ, ରାତି 9ଟା 45 ପରେ ଉତ୍ତର ଦିଗରେ ଯାତ୍ରା ନିଷେଧ। ବିଛା ରାଶିର ଘାତଚନ୍ଦ୍ର, ମେଷ ରାଶିର ଘାତବାର। ପୁଷ୍କର ଦୋଷ 2 ପାଦ, ଦିନ 3ଟା 8 ମିନିଟ୍ ପରେ 1 ପାଦ, ରାତି 9ଟା 45 ମିନିଟ୍ ପରେ 2 ପାଦ ପୁଷ୍କର ଦୋଷ ଶାନ୍ତି କରଣୀୟ। ନିଷିଦ୍ଧ ଖାଦ୍ୟ ପାଣି କଖାରୁ। ରାତି 9ଟା 45 ପରେ ବୋଇତାଳୁ ଖାଇବା ନିଷେଧ। ଶୁଭ ସମୟ ଭୋରରୁ ଦିନ 10ଟା 4 ମିନିଟ୍, ଦିନ 11ଟା 23ରୁ ରାତି 1:06 ମିନିଟ୍। ଅଶୁଭ ସମୟ ବାର ଓ କାଳବେଳା ଦିନ 10ଟା 5ରୁ 11ଟା 22 ମିନିଟ୍, କାଳରାତ୍ରି ରାତି 1:07 ମିନିଟ୍ରୁ 2ଟା 27 ମିନିଟ୍। ଆସନ୍ତୁ ଜାଣିବା ଏହି ସପ୍ତାହର ସାପ୍ତାହିକ ରାଶିଫଳ 17 ମେରୁ 23 ମଇ 12ଟି ରାଶି ପାଇଁ କ'ଣ ସବୁ ପରିବର୍ତ୍ତନ ଘଟିବ। ମେଷ ରାଶି ପ୍ରତୀକ୍ଷା, ବୃଷ ରାଶି ସୁଖ ସମ୍ମାନ, ମିଥୁନ ରାଶି ବ୍ୟୟ ଯୋଗ, କର୍କଟ ରାଶି ପ୍ରସନ୍ନଚିତ, ସିଂହ ରାଶି କାର୍ଯ୍ୟ ସଫଳ, କନ୍ୟା ରାଶି ପରିଶ୍ରମ, ତୁଳା ରାଶି ବିସରଣ ଭାବ, ବିଛା ରାଶି ଘାତଚନ୍ଦ୍ର, ଧନୁ ରାଶି କାର୍ଯ୍ୟବାଧା, ମକର ରାଶି ଆତ୍ମଗର୍ବ, କୁମ୍ଭ ରାଶି ଦ୍ରବ୍ୟ ନଷ୍ଟ, ମୀନ ରାଶି ସଫଳ ପ୍ରାପ୍ତି। ବନ୍ଧୁଗଣ, ଭିଡ଼ିଓଟିକୁ ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ତଳେ ଆପଣଙ୍କ ରାଶି କମେଣ୍ଟ କରିବାକୁ ମଧ୍ୟ ଜମାରୁ ଭୁଲନ୍ତୁ ନାହିଁ। ରହୁଛି ବନ୍ଧୁଗଣ, ଜୟ ଜଗନ୍ନାଥ।